ଆମ ସହିତ ଯୋଡ଼ି ହୋଇଛନ୍ତି ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣଙ୍କୁ ସ୍ୱାଗତ କରିବି। ଜଣେ ଓଡ଼ିଆ ଭାବେ, ଜଣେ ସାଂସଦ ଭାବରେ କେତେ ଖୁସି ଆପଣ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଘୋଷଣା ହେବା ପରେ?
ଓଡ଼ିଆ ଏଥିରେ ଖୁସି ଅଛନ୍ତି ଏବଂ ଇଏ ଗୋଟେ ଐତିହାସିକ ଘଟଣା। ପ୍ରଥମ ଥର ପାଇଁ ଜଣେ ଓଡ଼ିଆ ଭାରତର ରାଷ୍ଟ୍ରପତି ହେଉଛନ୍ତି। ଜଣେ ସାଧାରଣ ପରିବାରରୁ ଆସିଥିବା ଜଣେ ଆଦିବାସୀ ମହିଳା, ଆଜି ଜଣେ ଅତ୍ୟନ୍ତ ସରଳ ଲୋକ, ଜନସେବାରେ ରତ ଥିବା ଜଣେ ମହିଳା ଆଜି ଭାରତର ପ୍ରଧାନମନ୍ତ୍ରୀ ହେଉଛନ୍ତି। ଏଥିରେ ସମସ୍ତ ଓଡ଼ିଆ ପ୍ରାୟ ଖୁସି ଅଛନ୍ତି। ଯେଉଁମାନେ ବାଧ୍ୟ ହେଇକି ବି ଦଳୀୟ ଶୃଙ୍ଖଳା ପାଇଁ ତାଙ୍କୁ ଭୋଟ ଦେଇନାହାନ୍ତି, ସେମାନେ ବି ଅନ୍ତରରେ ତାଙ୍କୁ ଦେବା ପାଇଁ ଇଚ୍ଛା ପ୍ରକଟ କରିଛନ୍ତି। ସେଥିପାଇଁ ଏଥିରେ ମୁଁ ତ ସ୍ୱାଭାବିକ ଭାବରେ ଖୁସି ହେବା କଥା। ମୁଁ ତାଙ୍କ ସହିତ ବହୁତ ବର୍ଷ କାମ କରିଛି, ଆମେ ଭାଇ ଭଉଣୀ ଭଳିଆ ଚଳିଛୁ। ତାଙ୍କ ଜିଲ୍ଲାରେ ମୁଁ ପ୍ରଭାର ଥିଲି, ସେ ଜିଲ୍ଲା ସଭାପତି ଥିଲେ, ଆମେ ଏକା ସାଙ୍ଗରେ ବିଧାୟକ ଥିଲୁ। ଆଉ ତେଣୁ ମୋ ଖୁସିର କୌଣସି ସୀମା ନାହିଁ, ହୃଦୟ ଆନନ୍ଦରେ ଉଦ୍ବେଳିତ ହଉଛି। ଆଉ ମାନ୍ୟ ନରେନ୍ଦ୍ର ମୋଦିଙ୍କୁ, ଜେପି ନଡ୍ଡାଙ୍କୁ ଆମେ କୃତଜ୍ଞତା ଦେବା ପାଇଁ ଭାଷା ପାଉନୁ। ସାରା ଓଡ଼ିଆ ଜାତି କୃତଜ୍ଞ ତାଙ୍କ ପାଇଁ। ଓଡ଼ିଶାକୁ ଏପରି ସମ୍ମାନ କେହି କେବେ ଦେଇନଥିଲେ, ଆଉ ଯାହା ମାନ୍ୟ ନରେନ୍ଦ୍ର ମୋଦି ଦେଇଛନ୍ତି। ସେ ବକ୍ସି ଜଗବନ୍ଧୁଙ୍କର ସ୍ମାରକୀ ନିର୍ମାଣ କରିବା କଥା ହଉ ବା ହଳଧର
କିନ୍ତୁ ଷଡ଼ଙ୍ଗୀ, ଦ୍ରୌପଦୀ ମୁର୍ମୁଙ୍କ ଭଳି ଜଣେ ବ୍ୟକ୍ତିତ୍ୱ, ଜଣେ ଚେହେରା ରାଷ୍ଟ୍ରପତି ହେବା ଜନମାନସକୁ କଣ ବାର୍ତ୍ତା ଦେବ?
ଜନମାନସକୁ ବାର୍ତ୍ତା ଦେବ ଯେ ଲୋକତନ୍ତ୍ରରେ ବିଜୟ ପର୍ବ ଚାଲିଛି। ଏଥିରେ ପ୍ରଭାବ, ପ୍ରତିଷ୍ଠା, ଲବି, ଚାପ କାମ କରୁନାହିଁ। ତଳ ସ୍ତରରେ ଯୋଉମାନେ ଜନାଦୃତ ହେଇଛନ୍ତି, କାମ କରିଛନ୍ତି, ସାଧାରଣ ଲୋକ ଭିତରେ ଥିବା ଅସାଧାରଣ ସାମର୍ଥ୍ୟକୁ ଆଣିକିରି ଜନତା ସାମ୍ନାରେ ଉପସ୍ଥାପିତ କରିବାରେ ମାନନୀୟ ନରେନ୍ଦ୍ର ମୋଦି ଅତୁଳନୀୟ। ଏବଂ ଏଇ କଥାଟା ଆଜି ବିଜେପି ପରିଚାଳିତ ସରକାରରେ ସମ୍ଭବ ହେଇପାରୁଛି। ଗଣତନ୍ତ୍ରରେ ଜୟଗାନ ହଉଛି।
ଗଣତନ୍ତ୍ରର ଜୟ ଜୟକାର ହେଉଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ଷଡ଼ଙ୍ଗୀ ଅଧିକ ଆଲୋଚନା ପାଇଁ। ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ମାନ୍ୟବର ସାଂସଦ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ।